ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ସ୍ତ୍ରୀ ଜାତିକୁ ତ ସ୍ୱୟଂ ବ୍ରହ୍ମା ବି ବୁଝିପାରି ନାହାନ୍ତି, ମଣିଷ କ'ଣ ବୁଝିବେ? କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ ମହିଳାମାନଙ୍କର ସାତୋଟି କମଜୋରି ବିଷୟରେ ଜଣାଇଛନ୍ତି, ଯାହା ଆପଣ ଜାଣିଯିବେ ତ ମହିଳାମାନଙ୍କୁ ସହଜରେ ବଶ କରିପାରିବେ। ଦେଖିବେ, ମହିଳାମାନଙ୍କ ସହିତ କଥାବାର୍ତ୍ତା କରିବା ଓ ତାଙ୍କୁ ବୁଝିପାରିବା ବି ଆପଣଙ୍କ ପାଇଁ ବହୁତ ସହଜ ହୋଇଯିବ। ଯଦି ସେ ଆପଣଙ୍କ ସ୍ତ୍ରୀ କିମ୍ବା ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ଆପଣଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଛି ତ ଝଗଡ଼ା ବି ବନ୍ଦ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ମହିଳାମାନଙ୍କର ସେ ସାତୋଟି କମଜୋରି କ'ଣ। ପ୍ରଥମ କଥା, ଆଚାର୍ଯ୍ୟ ଚାଣକ୍ୟ ଜଣାଇଛନ୍ତି ଯେ ମହିଳାମାନେ ଯେତେ ବି ଚେଷ୍ଟା କରନ୍ତୁ, ମିଛ କହିବା ସ୍ୱଭାବ ସେମାନେ ଛାଡ଼ିପାରନ୍ତି ନାହିଁ। ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ତାଙ୍କର ଏ ସ୍ୱଭାବ ତାଙ୍କଠାରୁ ଛାଡ଼ିପାରିବ ନାହିଁ। କାହିଁକି ନା ମହିଳାମାନଙ୍କର ଗୁଣ ହେଉଛି, ସେମାନେ ଗୋଟେ ମିଛକୁ ଲୁଚାଇବା ପାଇଁ ତାଙ୍କୁ ଯେତେ ବି ମିଛ କହିବାକୁ ପଡ଼ୁନା କାହିଁକି, ସେଇ ଛୋଟିଆ ମିଛ ସେମାନେ ନିଶ୍ଚିତ କୁହନ୍ତି। ପଏଣ୍ଟ ନମ୍ବର 2, କିଛି ନ ବୁଝି ନ ଜାଣି କାମ ଆରମ୍ଭ କରିବା। ମହିଳାମାନଙ୍କର ସ୍ୱଭାବ, ସେମାନେ ଯାହା କରିବାକୁ ଇଚ୍ଛା କରନ୍ତି ତା ବିଷୟରେ କିଛି ନ ବୁଝି ନ ବିଚାରି ସେ କାମ ଆରମ୍ଭ କରିଦିଅନ୍ତି। ନା ତାଙ୍କ ପାଖରେ କିଛି ପ୍ଲାନିଂ ଥାଏ, ନା ପ୍ରି ପ୍ଲାନ୍, କିଛି ବି ନଥାଏ। କୌଣସି କାମକୁ ସେମାନେ ସାହସର ସହିତ ଆରମ୍ଭ କରିପାରନ୍ତି। ତାଙ୍କ ପାଖରେ ସ୍ୱଳ୍ପ ବିଦ୍ୟା ଥାଉ କି ସେ ବିଷୟରେ ଅଳ୍ପ କିଛି ଜାଣିଥାନ୍ତୁ, କିନ୍ତୁ ସେଇ ଅଳ୍ପ ବିଦ୍ୟାରେ ସେମାନେ ପ୍ରୋଜେକ୍ଟରେ କାମ କରିବା ଷ୍ଟାର୍ଟ କରିଦିଅନ୍ତି ଓ ତାକୁ ପୁରା ନ କରି ଅଧାରେ ହିଁ ରହିଯାଆନ୍ତି। ଯେତେବେଳେ ବୁଝିପାରନ୍ତି କାମ ତ ହୋଇପାରିବନି, ତାପରେ ତାଙ୍କୁ ପସ୍ତାଇବାକୁ ପଡ଼ିଥାଏ ଯେ ତାଙ୍କୁ ଏ କାମ କରିବାର ନଥିଲା। କିନ୍ତୁ ଆଗକୁ ସେଇ ଗୋଟିଏ ଭୁଲ ସେମାନେ ବାରମ୍ବାର ରିପିଟ୍ କରନ୍ତି। ପଏଣ୍ଟ ନମ୍ବର 3, ନଖରାମି କରିବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନଖରାମି କରିବା ମହିଳାମାନଙ୍କର ସ୍ୱଭାବ। ମହିଳାମାନଙ୍କୁ ସବୁବେଳେ ଆଟେନସନ୍ ଦରକାର ହୋଇଥାଏ। ଯେତେବେଳେ ତାଙ୍କୁ ଆଟେନସନ୍ ମିଳେନି, ନଖରାମି କରିବା ଷ୍ଟାର୍ଟ କରିଦିଅନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ମହିଳାଙ୍କୁ ଆଟେନସନ୍ ମିଳେନି, ସେମାନେ ରାଗିଯାଆନ୍ତି। ପ୍ରକୃତ କଥା ନ କହି ରାଗିବାର କାରଣ କିନ୍ତୁ ଅନ୍ୟ କିଛି ଜଣାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ମହିଳାମାନଙ୍କୁ ତାଙ୍କର ଏ ଖରାପ ସ୍ୱଭାବ ଟାଳିଦେବା କିମ୍ବା ନଷ୍ଟ କରିଦେବା ଦରକାର, ନଚେତ୍ ଆଗକୁ ତାଙ୍କୁ ପସ୍ତାଇବାକୁ ପଡ଼ିଥାଏ। ପଏଣ୍ଟ ନମ୍ବର 4, ଅତି ଆତ୍ମବିଶ୍ୱାସୀ ହେବା, ମାନେ ଆମେ ଯାହାକୁ କହେ ଓଭର କନଫିଡେନ୍ସ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ମହିଳାମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। କରି ନପାରିବା କାମକୁ କରିପାରିବାର ଆତ୍ମବିଶ୍ୱାସ ତାଙ୍କ ଭିତରେ ଥାଏ। ସେମାନେ ତାଙ୍କ ଓଭର କନଫିଡେନ୍ସ ସ୍ୱଭାବକୁ ନେଇ ବହୁତ କିଛି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ ବି କରିଦିଅନ୍ତି, ଯାହାଫଳରେ ତାଙ୍କୁ ପରେ ପସ୍ତାଇବାକୁ ପଡ଼ିଥାଏ। ପଏଣ୍ଟ ନମ୍ବର 5, ସୁନା ପ୍ରତି ଦୁର୍ବଳତା। ମହିଳା ଓ ସ୍ତ୍ରୀମାନଙ୍କର ସୁନା ପ୍ରତି ଅତ୍ୟଧିକ ଦୁର୍ବଳତା ଥାଏ। ସେମାନଙ୍କର ଗୋଟେ ଖରାପ ଅଭ୍ୟାସ ହେଉଛି ନିଜର ସବୁ ଜିନିଷକୁ ନିଜ ପଡ଼ୋଶୀ ସହିତ କମ୍ପେୟାର କରିବା। ତାର ଏତେ ଗହଣା ଅଛି, ଭଲ ଶାଢ଼ୀ ଅଛି, ଭଲ ଘର ଅଛି, ତାଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ପ୍ରତିଦିନ ସପିଂ କରିବାକୁ ଯାଉଛନ୍ତି, ହେଲେ ମୋ ପାଖରେ କିଛି ନାହିଁ। ମହିଳାମାନଙ୍କୁ ଯେତେ ଯାହା ଦେଲେ ବି ସେମାନେ କେଉଁଥିରେ ସନ୍ତୁଷ୍ଟ ହୋଇପାରନ୍ତିନି। ତାଙ୍କୁ ସବୁବେଳେ ଅଧିକ ପାଇବାର ଲାଳସା ଲାଗି ରହିଥାଏ। ପଏଣ୍ଟ ନମ୍ବର 6, ନିଜର ଶକ୍ତିକୁ ବୁଝି ନପାରିବା। ମହିଳାମାନଙ୍କର ସବୁଠାରୁ ବଡ଼ କମଜୋରି ହେଉଛି ନିଜର ଶକ୍ତିକୁ ବୁଝି ନପାରିବା। ହାତୀ ଏତେ ବଡ଼ ଜୀବ ହୋଇଥିଲେ ବି ନିଜ ଶରୀରକୁ ସେ ଦେଖିପାରେନି, କାହିଁକି ନା ତାର କୁଲା ପରି ଦୁଇଟି କାନ ତା ଶରୀରକୁ ତା ନଜର ଠାରୁ ଘୋଡ଼ାଇ ରଖିଛି, ଯାହାଫଳରେ ନିଜ ଶରୀରକୁ ଦେଖିବାକୁ ଚେଷ୍ଟା କଲେ ବି ସେ ଦେଖିପାରେନି। ଠିକ୍ ସେମିତି ମହିଳାମାନଙ୍କର ଶକ୍ତି ଏତେ ଯେ ସେମାନେ ଚାହିଁଲେ ବହୁତ କିଛି କରିପାରିବେ, କିନ୍ତୁ ସେମାନେ ତାଙ୍କ ଶକ୍ତି ବିଷୟରେ ଜାଣିନଥାନ୍ତି। ମହିଳାମାନେ ଚାହିଁଲେ କ'ଣ ସବୁ କରିପାରିବେ, ସେ ବିଷୟରେ ତାଙ୍କର ଧାରଣା ନଥାଏ, ଯାହାକି ତାଙ୍କର ସବୁଠାରୁ ବଡ଼ କମଜୋରି ହୋଇଥାଏ। ପଏଣ୍ଟ ନମ୍ବର 7, ସହଜରେ ବିଶ୍ୱାସ କରିଯିବା। ରିଲେସନସିପ୍ରେ ଆସୁ ଆସୁ ଝିଅମାନେ କ'ଣ କରନ୍ତି ନା, ବୟଫ୍ରେଣ୍ଡକୁ ଶୀଘ୍ର ବିଶ୍ୱାସ କରି ନିଜର ପର୍ସନାଲ କଥା ସେୟାର କରିଦିଅନ୍ତି। ଖାଲି ସେତିକି ନୁହେଁ, ଝିଅମାନେ ନିଜ ଅସଂଯତ ମୁହୂର୍ତ୍ତର ଫଟୋ, ହାତ ଲେଖା ଚିଠି, ଇମ୍ପୋର୍ଟାଣ୍ଟ ଚାଟ୍, ମେସେଜ ଆଦି ବୟଫ୍ରେଣ୍ଡ ସହିତ ସେୟାର କରିବାଟା ଗୋଟେ ସାଧାରଣ କଥା। କିଛି ଦିନ ପରେ ଶାରୀରିକ ସମ୍ବନ୍ଧ ବନାଇବାଟା ବି କିଛି ବଡ଼ କଥା ନୁହେଁ। ସେତେବେଳେ ଝିଅ ବୁଝିପାରେନି ସେ ବୟଫ୍ରେଣ୍ଡ ତାକୁ ଲାଇଫ୍ ଟାଇମ୍ ମିଳିବ କି ନାହିଁ। ବିବାହ ପୂର୍ବରୁ ତାକୁ ଏତେଟା ବିଶ୍ୱାସ କରିବାଟା ତା ନିଜ ପାଇଁ ଠିକ୍ ନା ଭୁଲ। ସହଜରେ ବିଶ୍ୱାସ କରିଯିବାଟା ହେଉଛି ମହିଳା ଓ ଝିଅମାନଙ୍କର ସବୁଠୁ ବଡ଼ ଦୁର୍ବଳତା।